ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରଠାରେ ଆରମ୍ଭ ହୋଇସାରିଛି। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତୀୟ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। କେଏଲ୍ ରାହୁଲଙ୍କ ବାରମ୍ବାର ବିଫଳ ହେବା ପରେ ଆଜି ଶୁଭମନ ଗିଲ୍ଙ୍କୁ ତାଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇଛି। ଯାହାଫଳରେ ପ୍ରଥମ ପାରିର ଆରମ୍ଭ କରିବାକୁ ଯାଇ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହ ପଡ଼ିଆକୁ ଓହ୍ଲାଇଥିଲେ। ଅନ୍ୟପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଆହତ କାରଣରୁ ବାଦ ପଡ଼ିଥିବା ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ ଆଜି ଦଳକୁ ଫେରିଛନ୍ତି ଏବଂ ପାରିର ଆରମ୍ଭରୁ ହିଁ ପ୍ରଥମ ଓଭର ସେ ରୋହିତ ଶର୍ମାଙ୍କୁ ପକାଇଥିଲେ। ପ୍ରଥମ ଓଭର ବୋଲିଂ କରିବାକୁ ଯାଇ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ରୋହିତ ଶର୍ମାଙ୍କୁ ଦୁଇଥର ଆଉଟ୍ ମଧ୍ୟ କରାଇଥିଲେ। ଓଭରର ପ୍ରଥମ ବଲ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ରେ ଆଉଟସାଇଡ୍ ଏଜ୍ ଲାଗିଥିଲା ଏବଂ ପଞ୍ଚମ ବଲ୍ଟି ସିଧା ଯାଇ ତାଙ୍କ ପ୍ୟାଡ୍ରେ ଲାଗିଥିଲା। କିନ୍ତୁ ଉଭୟ ଥର ଅମ୍ପାୟାର ଏହାକୁ not out ଦେଇଥିଲେ ଏବଂ ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଡିଆର୍ଏସ୍ର ଉପଯୋଗ କରିନଥିଲେ। ଯାହାଫଳରେ ପ୍ରଥମ ଓଭରରେ ଦୁଇଥର ଆଉଟ୍ ହୋଇଥିଲେ ମଧ୍ୟ ରୋହିତ ଶର୍ମା ଟିମ୍ ପାଇଁ ବ୍ୟାଟିଂ ଜାରି ରଖିଥିଲେ ଏବଂ ପରେ ଷଷ୍ଠ ଓଭରରେ ଷ୍ଟମ୍ପ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ।